ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ମୁଖ୍ୟ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମାଲକାନଗିରି ଜିଲ୍ଲାକୁ ଏକଦିନିଆ ଗସ୍ତରେ ଆସିଥିବା ବେଳେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ସଭାପତି ତଥା ବିଧାୟକ ମାନସ ମାଡକାମୀଙ୍କ ନେତୃତ୍ୱରେ ଭୈରବୀ ମନ୍ଦିରଠାରୁ ସ୍ୱାଗତ କରି ଏକ ବିରାଟ ମୋଟରସାଇକେଲ ପଟୁଆର ସହ ସଦର ମହକୁମାର ନଗର ଭବନଠାରେ ଏକ ସାଧାରଣ ସଭାରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁଇ ଜଣଙ୍କୁ ଅଟକ ରଖିଛି ଅବକାରୀ ବିଭାଗ। ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଗୋବିନ୍ଦପାଲି ବନ ବିଭାଗ ଫାଟକ ପାଖରେ ଏକ ଦଳ ଡେରା ପକାଇଥିଲା। ସେହି ଫାଟକ ଦେଇ ଯାଉଥିବା ସମସ୍ତ ଗାଡ଼ିଗୁଡ଼ିକୁ ଯାଞ୍ଚ କରିଥିବା ବେଳେ ମାଲକାନଗିରି ଠାରୁ ଭଞ୍ଜନଗର ଯାଉଥିବା ସରକାରୀ ବସ୍ ନମ୍ବର OD 32 2522 seat number 5 ଓ 6 ଉପରେ ଲଗେଜ କ୍ୟାରେଜରେ ଦୁଇଟି ବ୍ୟାଗରେ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ। ଗଞ୍ଜେଇ ଥିବା ବ୍ୟାଗ ଗୁଡ଼ିକୁ ଜବତ କରିବା ସହିତ ସମ୍ପୃକ୍ତ ସିଟ୍ରେ ବସିଥିବା ହରିଖିଲ ଓ ଦେବରାଜ ପରଜାଙ୍କୁ ଅଟକ ରଖି ପଚରାଉଚରା କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ସେଠ ନିର୍ଦ୍ଦେଶ କ୍ରମେ ସବ୍ ଇନ୍ସପେକ୍ଟର ଜଗାରାଓଙ୍କ ନେତୃତ୍ୱରେ ଅବକାରୀ ବିଭାଗର କର୍ମଚାରୀମାନେ ଏହି ଯାଞ୍ଚ ସାମିଲ ଥିଲେ। ଜବତ ଦୁଇଟି ବ୍ୟାଗରୁ 40 କିଲୋ ଗଞ୍ଜେଇ ଜବତ ହୋଇଛି। କଟକ ଜିଲ୍ଲା ନାଳିପଡ଼ିଆ ବଜାରଠାରେ ଯୁବ ସମାଜସେବୀ ଇଞ୍ଜିନିୟର ଅମରେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ସ୍ୱଚ୍ଛ, ସବୁଜ ଓ ସଂସ୍କୃତିମୟ ମାହାଙ୍ଗା ଜରିଆରେ ଗତ ମାସଠାରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦେବାଳୟ ସ୍ଥାନ, ବିଦ୍ୟାଳୟ ପରିସର ଓ ବଜାର ଘାଟଠାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ତେବେ ଏହାର ଲକ୍ଷ୍ୟ ରହିଛି କି ମାହାଙ୍ଗା ଏକ ଐତିହାସିକ ସମ୍ପନ୍ନ ମାଟି, ତେଣୁ ଏହି ମାଟିର ଜନସାଧାରଣଙ୍କ ମଧ୍ୟରେ ସ୍ୱଚ୍ଛତା ରହିବା ନିହାତି ଆବଶ୍ୟକ ବୋଲି ଯୁବ ସମାଜସେବୀ ଇଞ୍ଜିନିୟର ଅମରେନ୍ଦ୍ର ମହାନ୍ତି ଏହି ପ୍ରୟାସ ଜାରି ରଖିଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପିପି କଲେଜ ପରିସରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା, କଟକ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ରଙ୍କ ସମେତ ବ୍ଲକର ସମସ୍ତ ସରକାରୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହାକୁ ସୁରକ୍ଷା ଦିଗରେ ସାଲେପୁର ଏସଡିପିଓଙ୍କ ନେତୃତ୍ୱରେ ମାହାଙ୍ଗା, ସାଲେପୁର, ନେମାଳ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେବେ ନିଶ୍ଚିନ୍ତକୋଇଲି ବ୍ଲକର ମୋଟ 42 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସିଧାସଳଖ କଥା ହୋଇଥିଲେ। ତେବେ 41 ଗୋଟି ପଞ୍ଚାୟତରେ ମୋଟ 10,10,55,770 ଟଙ୍କା ବ୍ୟୟ ଅଟକଳରେ 444 ଗୋଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି। ଚଳିତ ବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ଠାରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ରଥ ନିର୍ମାଣ ଏବଂ ବିଗ୍ରହ ଚିତ୍ରକାରଙ୍କୁ ଉମରକୋଟ ଦେବଦତ୍ତର କମିଟି ତଥା ଉମରକୋଟ ତହସିଲଦାର ଶ୍ରୀ ଧର୍ମରାଜ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଦେବଦତ୍ତର କମିଟିର ଏକ ଚାରିଜଣିଆ ସଦସ୍ୟ ଦଳ ଝରିଙ୍ଗା ଓ ଚନ୍ଦାହାଣ୍ଡିରେ ପହଞ୍ଚି ବିଧି ମୁତାବକ ପୂଜାର୍ଚ୍ଚନା କରିଥିଲେ। ଏଥିରେ ରଥ ନିର୍ମାଣକାରୀ ଓ ବିଗ୍ରହ ଚିତ୍ରକର କାମରାଜ ମହାରଣା ଏବଂ ଭବାନୀ ଶଙ୍କର ମହାରଣାଙ୍କୁ ତାଙ୍କ ବାସଭବନରେ ନିମନ୍ତ୍ରଣ କରିଥିଲେ। ଦେବଦତ୍ତ କମିଟି ପକ୍ଷରୁ ସମ୍ପାଦକ ଶ୍ରୀ ରାମ ନାୟକ, ସଦସ୍ୟ ଶ୍ରୀ ଭୈରବୀ ପ୍ରସାଦ ମିଶ୍ର, ଶ୍ରୀ ମାର୍କଣ୍ଡ ସାହୁ ଏବଂ ମନ୍ଦିର ପୂଜକ ଲାଲୁ ମିଶ୍ର ପ୍ରମୁଖ ଗସ୍ତ କରିଥିଲେ।